ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସି ଭେଟିଲେ ସ୍ପେନର ରାଷ୍ଟ୍ରଦୂତ। ନବୀନ ନିବାସ ଆସି ନବୀନଙ୍କୁ ସ୍ପେନର ରାଷ୍ଟ୍ରଦୂତ ଜୁଆନ ଆଣ୍ଟୋନିଓ ମାର୍ଚ ପୁଜୋଲ ଭେଟିଥିବା ଦେଖିବାକୁ ମିଳିଛି। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ମଧ୍ୟ ଚାଲିଥିବା ଶୁଣିବାକୁ ମିଳିଛି। କ୍ରୀଡ଼ା, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସଫଳତାର ପ୍ରଶଂସା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋ। ଏପରିକି ସ୍ପେନ ରାଷ୍ଟ୍ରଦୂତଙ୍କୁ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହ୍ୟର ଭଣ୍ଡାର ଅନୁସନ୍ଧାନ କରିବାକୁ ଉତ୍ସାହିତ କରିଥିବା ମଧ୍ୟ କୁହାଯାଉଛି। ଏଥିସହିତ ଜୁଆନଙ୍କୁ ନବୀନ ଉପହାର ସଦୃଶ କୋଣାର୍କ ଚକ୍ର ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ହାରିବା ପରେ ବି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସହ ଦେଶ ବାହାରୁ ବଡ଼ ବଡ଼ ବ୍ୟକ୍ତିତ୍ୱ ଭେଟିବାକୁ ଆସୁଥିବା ନଜର ଆସୁଛି। ବିଶ୍ୱ ପ୍ରସିଦ୍ଧ ଖେଳାଳିଙ୍କ ଠାରୁ ଆରମ୍ଭ କରି ବଲିଉଡ ଆକ୍ଟରମାନେ ବି ନବୀନଙ୍କୁ ଭେଟିବାକୁ ନବୀନ ନିବାସ ଆସିଥିବା ନଜିର ରହିଛି ଏବଂ ନବୀନଙ୍କ ଓଡ଼ିଶା ପ୍ରତି ଅବଦାନକୁ ସମ୍ମାନ ସହ ପ୍ରଶଂସା ମଧ୍ୟ କରିଛନ୍ତି, ଯାହା ନବୀନଙ୍କ ସ୍ଥାନକୁ ଆହୁରି ଉଚ୍ଚା କରିଦେଉଛି। କିନ୍ତୁ ଏପଟେ ଡବଲ ଇଞ୍ଜିନ ସରକାର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ବିଜେପିକୁ ସେଭଳି କୌଣସି ପ୍ରଶଂସା କରାଯାଉଥିବା ଶୁଣିବାକୁ ମିଳୁନି। ଜିତିବା ପରଠାରୁ ବିଜେପି ନେତୃବୃନ୍ଦ ଓଡ଼ିଶାର ବିକାଶ ପାଇଁ ଦେଶ ବିଦେଶ ଗସ୍ତ କରୁଥିବା ବେଳେ ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କାର ନିବେଶ ଆଣୁଥିବା ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଜେପି ସରକାରରେ ଓଡ଼ିଶାର ବିକାଶ ଡବଲ ହେବା ନେଇ ଯୁକ୍ତି ବାଢୁଛନ୍ତି। କିନ୍ତୁ ଓଡ଼ିଶାରେ ରହି ଓଡ଼ିଶାର ବିକାଶ କରି ବିଶ୍ୱରେ ଓଡ଼ିଶାର ନାଁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହା ଜାଣି ବି ସ୍ୱୀକାର କରିବାକୁ ବିଜେପି ନେତାମାନେ ଅମଙ୍ଗ ହେଉଛନ୍ତି ଏବଂ କେବଳ ବିଜେପିର ପ୍ରଚାର ପ୍ରସାର କରିବାରେ ମାତିଛନ୍ତି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପ୍ରତି ଥିବା ନବୀନଙ୍କ ଅବଦାନକୁ ଯେ ଦେଶ ବାହାରୁ ଆଜି ବି ପ୍ରଶଂସା କରାଯାଉଛି, ତାହା ତ ଏହି ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।